ଗାଡ଼ି ଡ୍ରାଇଭରଙ୍କ ନିଆରା ବିକ୍ଷୋଭ। ୯ ଦଫା ଦାବିରେ ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ଦଣ୍ଡବତ ଯାତ୍ରାରେ ବାହାରିଛି ଓଡ଼ିଶା ନିଖିଳ ଡ୍ରାଇଭର ମହାସଂଘ। ଡ୍ରାଇଭରମାନେ ଦଣ୍ଡବତ ଯାତ୍ରା କରି କଷ୍ଟସାଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ୫୫ ନମ୍ବର ଜାତୀୟ ରାଜପଥର ରାସ୍ତା ଉପରେ ଦେଖିବାକୁ ମିଳିଛି ଏପରି କଷ୍ଟସାଧ୍ୟ ଆନ୍ଦୋଳନର ନିଆରା ଦୃଶ୍ୟ। ଗତ ୧୮ ତାରିଖରୁ ସମ୍ବଲପୁରରୁ ଆରମ୍ଭ ହୋଇଛି ଏହି ଦଣ୍ଡବତ ଯାତ୍ରା। ସୁଦୂର କୋରାପୁଟ, ମାଲକାନଗିରିଠାରୁ ଆରମ୍ଭ କରି ଅନୁଗୁଳ, ଢେଙ୍କାନାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାର ଶହ ଶହ ସଂଖ୍ୟାରେ ଡ୍ରାଇଭର ଏଥିରେ ସାମିଲ ହୋଇଛନ୍ତି। ଏମାନଙ୍କୁ ମାନସିକ ସ୍ତରରେ ପ୍ରୋତ୍ସାହନ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା ସଂକୀର୍ତ୍ତନ ମଣ୍ଡଳୀ। ବିଭିନ୍ନ ଅଞ୍ଚଳର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରାରେ ବାଟରେ ପଡୁଥିବା ଜିଲ୍ଲାମାନଙ୍କର ଡ୍ରାଇଭରମାନେ ସାମିଲ ହେବାରେ ଲାଗିଛନ୍ତି। ଫଳରେ ଦଣ୍ଡବତ ଯାତ୍ରାରେ ଡ୍ରାଇଭରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାର ଯଦି ଡ୍ରାଇଭରମାନଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ସମୟରେ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତା।
ଆମେ ବହୁତ ପ୍ରକାର ଚେଷ୍ଟା କଲୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ବହୁତ ଦାବିପତ୍ର ଦେଲୁ। ସରକାର ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି କେବଳ ଦେଲେ। ପ୍ରତିଶ୍ରୁତି ଦେଇ ଦେଇ ଆଜ୍ଞା ବର୍ଷେ ହେଇଗଲାଣି। ବର୍ତ୍ତମାନ ଏମିତି ହେଲାଣି ଯେ ପିଲା ମାନେ ସଂଗଠନର ସମସ୍ତ ପିଲା ଜାଣନ୍ତି ଯେ ସରକାର ଯଦି 3 ମାସ କହିଲେ କାହିଁ ହେଲାନି, ମାନେ ପିଲାଙ୍କୁ ଜବାବ ଦେଇ ଦେଇ ଆମ ପାଖରେ ଆଉ କିଛି ରାସ୍ତା ନାହିଁ ଆଜ୍ଞା। ତେଣୁକରି ବାଧ୍ୟ ହେଇକି ଲାଷ୍ଟରେ ଦଣ୍ଡବତ ହେଇ ସରକାରଙ୍କୁ ଯାଉଛୁ। ଏ ପିଲାମାନଙ୍କୁ କେମିତି ବୁଝେଇବେ ସରକାର ବୁଝାନ୍ତୁ।